ଜୟ ଜଗନ୍ନାଥ ବନ୍ଧୁଗଣ, 27 ବର୍ଷ ପରେ ଗୁରୁଙ୍କ ଘରେ ପ୍ରବେଶ କରିବେ ଶନିଦେବ। ଦୀପାବଳି ଠାରୁ ଏହି ରାଶିଙ୍କର ଚମକିବ ଭାଗ୍ୟ, ଆରମ୍ଭ ହେବ ସୁବର୍ଣ୍ଣ ସମୟ। ବନ୍ଧୁଗଣ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ କର୍ମଫଳଦାତା ଶନିଦେବ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରନ୍ତି, ସେତେବେଳେ ପ୍ରତ୍ୟେକ ରାଶି ଏହାଦ୍ୱାରା ପ୍ରଭାବିତ ହୁଅନ୍ତି। ଏହି ନକ୍ଷତ୍ର ପରିବର୍ତ୍ତନ କିଛି ରାଶି ପାଇଁ ଲାଭଦାୟକ ପ୍ରମାଣିତ ହେଉଥିବା ବେଳେ କିଛି ରାଶି ଅଛି ଯେଉଁମାନଙ୍କ ପାଇଁ ଏହି ଗୋଚର ବହୁତ କ୍ଷତିକାରକ ହୋଇଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ 3 ଅକ୍ଟୋବର 2025 ରାତି 9:49ରେ ଶନିଦେବ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଗୋଚର କରୁଛନ୍ତି। ଜାଣନ୍ତୁ ଏହି ଗୋଚର ସହିତ କେଉଁ ରାଶି ଚମକିବ। ମିଥୁନ ରାଶି। ମିଥୁନ ରାଶିର ଲୋକେ ଲାଭବାନ ହେବେ। ଶନିଙ୍କ ନକ୍ଷତ୍ରର ଗୋଚର ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଚାକିରିରେ ଆପଣଙ୍କୁ ବହୁତ ଉନ୍ନତି ମିଳିବ। କ୍ୟାରିୟର ପାଇଁ ଏହା ଏକ ସୁବର୍ଣ୍ଣ ସମୟ। ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇପାରିବେ। ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କୁ ଆର୍ଥିକ ଲାଭ ମିଳିବ। ଏହି ନକ୍ଷତ୍ର ପରିବର୍ତ୍ତନ କୁମ୍ଭ ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆପଣ ଯେକୌଣସି କାମ କରିବେ, ସେଥିରେ ସଫଳତା ପାଇବେ। ଆପଣଙ୍କୁ ହଠାତ୍ ଧନ ଲାଭ ହେବ। ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ। ଆପଣଙ୍କୁ ଚାକିରି ଏବଂ ବ୍ୟବସାୟରେ ବହୁତ ସଫଳତା ମିଳିବ। ପରିବାରର ପରିବେଶ ସୁଖଦ ରହିବ। ବିଦେଶରେ ଚାକିରି ପାଇବାର ସ୍ୱପ୍ନ ପୂରଣ ହୋଇପାରେ। ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହି ଗୋଚର ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ନିବେଶରୁ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କୁ କୌଣସି ବଡ଼ କମ୍ପାନୀରୁ ଚାକିରି ପ୍ରସ୍ତାବ ମିଳିପାରେ। ବ୍ୟବସାୟରେ ମଧ୍ୟ ବହୁତ ଲାଭ ହେବ। ଆପଣଙ୍କୁ କୌଣସି ପୁରୁଣା ଋଣରୁ ମୁକ୍ତି ମିଳିବ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ। ଧନ୍ୟବାଦ।